ଜୁଆ ଆଡ୍ଡାରେ ଚଢାଉ କରି 7 ଜଣଙ୍କୁ ଗିରଫ କଲା ପୋଲିସ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ପୋଲିସ ଏବେ ତତ୍ପର ହୋଇ ଉଠିଛି। ପରମ୍ପରା ପାଲଟିଛି ଜୁଆ ଖେଳ। କରଞ୍ଜିଆ ଉପଖଣ୍ଡରେ ସାପ୍ତାହିକ ହାଟମାନଙ୍କରେ ବେଧଡ଼କ ଭାବରେ ଚାଲିଛି ଜୁଆ ଖେଳ। ସ୍ଥାନୀୟ ପ୍ରଶାସନର ଗୋଚରରେ ହେଉ ବା ଅଗୋଚରରେ, ଛୋଟ ବଡ଼ ହାଟ, ମେଳା ଅବା କୌଣସି ଖେଳ ଟୁର୍ଣ୍ଣାମେଣ୍ଟ, ସବୁଠି ଜୁଆ ଖେଳର ଆସର ଜମିଥାଏ। ବିଶେଷ କରି ପାର୍ବଣ ଋତୁ ଆସିଲେ ଅଧିକ ସକ୍ରିୟ ହୋଇ ଉଠନ୍ତି ଜୁଆଡ଼ି। ଆଉ ଏଭଳି ପରିସ୍ଥିତିରେ ଆଜି ରରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ସାପ୍ତାହିକ ହାଟରେ ଜୁଆ ଖେଳ ଚାଲିଥିବା ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସଦଳବଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ତେବେ ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ଗୋଟିଏ କାର, 22 ଗୋଟି ବାଇକ୍, 6 ଗୋଟି ସ୍ମାର୍ଟଫୋନ୍, 69,500 ଟଙ୍କା ସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।